ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କର ଅବସ୍ଥା ହୋଇଯାଇଛି ଶୋଚନୀୟ। ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ବର୍ଣ୍ଣନା କରିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନୀଙ୍କର କବ୍ଜା ପରେ କିପରି ଆଫଗାନବାସୀ ଏବଂ ବିଶେଷ ଭାବରେ ମହିଳାମାନଙ୍କର ଅବସ୍ଥା ଶୋଚନୀୟ ହୋଇଯାଇଛି। ହୋଲି ମାକେଙ୍କର କହିବା ଅନୁସାରେ ଗତ ଅଗଷ୍ଟ 15 ତାରିଖରେ ତାଲିବାନୀ କାବୁଲ କବ୍ଜା କରିବା ପରେ ଘରରୁ ଘରକୁ ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ବିଶେଷ ଭାବରେ 15 ବର୍ଷରୁ ଅଧିକ ବୟସର ଝିଅଙ୍କୁ ନିଜ ସହିତ ନେଇଯାଉଛନ୍ତି ତାଲିବାନୀ। ହୋଲି ମାକେ ଆଫଗାନିସ୍ତାନ ଛାଡ଼ିବାରେ ସଫଳ ହୋଇଥିବା ବେଳେ ତାଙ୍କ ପଛରେ ରହିଯାଇଥିବା ତାଙ୍କ ବନ୍ଧୁମାନେ ଆତଙ୍କ ଭିତରେ ଦିନ କାଟୁଛନ୍ତି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଛାଡ଼ି ପଳାୟନ କରିଥିଲେ ହଜାର ହଜାର ଲୋକ। ତାଲିବାନୀଙ୍କ ଭୟରେ ଦେଶ ଛାଡ଼ି ଏମାନେ ଚାଲିଯାଇଥିଲେ। ତାଲିବାନୀ ଆତଙ୍କବାଦୀଙ୍କ ଭୟରେ ହଜାର ହଜାର ଲୋକ ଦେଶ ଛାଡ଼ିଥିବା ବେଳେ ବାହା ହେବା ପାଇଁ ଘରକୁ ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ତାଲିବାନୀଙ୍କ ଆଫଗାନିସ୍ତାନ କବ୍ଜା ପରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସାରା ଦେଶ ଏକ ପ୍ରକାର ଠପ୍ ପଡ଼ିଯାଇଛି। କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ୟାଙ୍କ ସମେତ ଦୋକାନ ବଜାର ସବୁକିଛି ବନ୍ଦ ହୋଇଯାଇଥିଲା। ଏହାରି ଭିତରେ ହଜାର ହଜାର ଲୋକ ଦେଶ ଛାଡ଼ିଥିବା ବେଳେ ଏବେ ମହିଳାଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇଯାଇଛି। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କଳିଙ୍ଗଶ୍ରୀ, ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ଯେଉଁ ଚିତ୍ର ଗୋଟିଏ ଗୋଟିଏ ସାମ୍ନାକୁ ଆସୁଛି, ତାହା ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଜଣେ ବର୍ଣ୍ଣନା କରୁଛନ୍ତି ଏବଂ ତାଙ୍କର କହିବା ମୁତାବକ ଘରରୁ ଘରକୁ ବୁଲି ଝିଅ ଖୋଜୁଛନ୍ତି ବର୍ତ୍ତମାନ ସମୟରେ ତାଲିବାନୀ ଏବଂ ଯେଉଁମାନଙ୍କର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ସେମାନଙ୍କୁ ନେଉଛନ୍ତି, ସେମାନଙ୍କ ସହିତ ବିବାହ କରୁଛନ୍ତି। ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଏକ ଦୁଃଖଦାୟକ ଖବର ଏବଂ ଶୋଚନୀୟ ଖବର। କଳିଙ୍ଗ।
ସୌମ୍ୟ, ଦେଖନ୍ତୁ, ତାଲିବାନ କୁହେ ଗୋଟେ ହେଲେ କରେ ଗୋଟେ। ଆପଣ ଜାଣିଥିବେ, ତାଲିବାନ ମୁଖପାତ୍ର ମାନେ କହୁଛନ୍ତି ମହିଳା ବା ଝିଅମାନଙ୍କୁ କିଛି ଅସୁବିଧା କରିବୁନି। ହେଲେ ଆଜିର ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି ଯେ କେତେ ନିଷ୍ଠୁର ଓ ତଳସ୍ତରକୁ ଯାଇପାରନ୍ତି ଏଇ ତାଲିବାନ ମାନେ। ମହିଳାମାନଙ୍କ ପାଇଁ ଏକ ପ୍ରକାର ଆମେ କହିପାରିବା ଯେ ଏମାନେ ରାକ୍ଷସ ସାଜିଛନ୍ତି। ଘରକୁ ଘର ଯାଉଛନ୍ତି, ମହିଳା ଏବଂ ଝିଅମାନଙ୍କୁ ଖୋଜୁଛନ୍ତି ବାହାଘର ପାଇଁ ଏବଂ ଅନ୍ୟପଟେ ସରିଆ ଆଇନର କଥା କହୁଛନ୍ତି ଯେ ସରିଆ ଆଇନ ମାନି ସେମାନେ ରହିବେ। ଯଦି ତୁମର କାର୍ଯ୍ୟକଳାପ ଏମିତି ରହିବ, ତେବେ ଦିନ ସମୟ ଏମିତି ଆସିବ ଯେ ସେଠି ତାଲିବାନ ଡରରେ ଝିଅ ଏବଂ ମହିଳାମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେବେ। ଏବଂ ଯେଉଁ ଝିଅ ଦିନେ କହୁଥିଲା ଯେ ମୁଁ ବଡ ହେଲେ ଡକ୍ଟର ହେବି, ବର୍ତ୍ତମାନ ସେ ଏଇ ତାଲିବାନଙ୍କ ପାଇଁ ଘର ଛାଡିବାକୁ ବାଧ୍ୟ ହେଉଛନ୍ତି ତାଙ୍କ ପରିବାର ସହ। ଏମିତି ମଧ୍ୟ ରିପୋର୍ଟ ଆସିଛି। ଏବଂ ପରିସ୍ଥିତି ଏମିତି ହେଉଛି ଯେ ଦେଶ ବାହାରେ ଥିବା ସାଙ୍ଗମାନଙ୍କୁ ଆଫଗାନର ଝିଅମାନେ କହୁଛନ୍ତି, ଆମକୁ ଏଠି ନେଇଯାଅ। କାକୁତି ମିନତି କରୁଛନ୍ତି ଯେ ଆମକୁ କେମିତି କଣ କରିକି ଆମକୁ ଏଠି ରେସ୍କ୍ୟୁ କର। ଅନୁମାନ କରନ୍ତୁ ପରିସ୍ଥିତି କେତେ ଭୟଙ୍କର। ତାଲିବାନର ବନ୍ଧୁକ ଆଗରେ କିଏ ବା ମୁହଁ ଖୋଲିବ ବର୍ତ୍ତମାନ ସମୟରେ? ସେଠି ଯେଉଁ ସାମ୍ବାଦିକ ଏଇ ରିପୋର୍ଟ କରିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ମଜାର ଇ ସରିଫ ଯୋଉ ଜାଗାଟି ଆଫଗାନିସ୍ତାନର ଗୋଟେ ପ୍ରମୁଖ ଜାଗା, ସେଠି ଯେଉଁଠି ମହିଳାମାନଙ୍କର ଗହଳି ଚହଳି ଲାଗିଯାଇଥାଏ ମାର୍କେଟରେ, ବର୍ତ୍ତମାନ ବାହାରେ ଏ ସହର ଗୋଟେ ଭୂତ କୁଟୀରେ ପରିଣତ ହୋଇଛି। ଅନୁମାନ କରନ୍ତୁ ଯେ ଯେଉଁଠି ଏତେ ଭିଡ଼ ଲାଗୁଥିଲା ମହିଳାମାନଙ୍କର, ସେଠି ବର୍ତ୍ତମାନ କେହି ନାହାନ୍ତି, କେବଳ ଏଇ ତାଲିବାନଙ୍କ ଡରରେ। ତେବେ ଆଗରୁ ବର୍ତ୍ତମାନ ସମୟରେ ଯୋଉମାନେ ତ ଆଫଗାନିସ୍ତାନ ଛାଡି ଦେଇଛନ୍ତି ସେ ଅଲଗା କଥା, କିନ୍ତୁ ଯୋଉମାନେ ରହିଯାଇଛନ୍ତି ତାଙ୍କ ଉପରେ କଣ ବିତୁଥିବ, ସେମାନେ ଗୋଟେ ଦିନ କେମିତି କାଟୁଥିବେ, ଯୋଉ ଝିଅମାନେ ବା ମହିଳାମାନେ ରହୁଛନ୍ତି ସେ କେମିତି ରହୁଥିବେ ଏମାନଙ୍କ ଡରରେ, ଯାହା ସମସ୍ତଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ଅଛି। ସେମାନଙ୍କୁ ବର୍ତ୍ତମାନ କେମିତି ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ ରେସ୍କ୍ୟୁ କିଏ କରିବ, ତାଙ୍କ ପାଖରେ କିଏ କୋଉ ପ୍ରଶାସନ ପହଞ୍ଚିବ, ତାହା ସୌମ୍ୟା ବର୍ତ୍ତମାନ ବଡ ପ୍ରଶ୍ନ ସାଜିଛି।
ନିହାତି ରୂପେ କଳିଙ୍ଗ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସେମାନଙ୍କୁ କିଏ ରେସ୍କ୍ୟୁ କରିବ, ସେମାନଙ୍କ ପାଖରେ କିଏ ପହଞ୍ଚିବ, ୟାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତାଲିବାନ ମାନେ କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଆଯିବ, ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦିଆଯିବ, ମହିଳାମାନେ ଯେଉଁ କାର୍ଯ୍ୟ କରୁଥିଲେ ସେହି କାର୍ଯ୍ୟ ପୂର୍ବପରି ଜାରି ରଖିବେ। କିନ୍ତୁ ଅନ୍ୟପଟେ ଯେଉଁ ଚିତ୍ର ଆସୁଛି ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଚିତ୍ର, କାରଣ ଘରରୁ ଘରକୁ ବୁଲି ତାଲିବାନୀ ମାନେ 15 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ମହିଳାମାନେ ଅଛନ୍ତି ସେମାନଙ୍କୁ ଉଠାଇ ନେଉଛନ୍ତି ଏବଂ ସେମାନଙ୍କୁ ଜୋର ଜବରଦସ୍ତ ବିବାହ କରୁଛନ୍ତି। ଏଭଳି ଏକ ଖବର ଯାହାକି ବର୍ତ୍ତମାନ ସମୟରେ ବେଶ ଚିନ୍ତାଜନକ ଖବର ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।